ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my channel Rubiya Sambalpuri vlog. ଆର୍ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆର୍ ଆଜି ତ ହଉଛେ ମହାଶିବରାତ୍ରି, ଆର୍ ଆପଣମାନକେ ସମସ୍ତଙ୍କେ ହେପି ମହାଶିବରାତ୍ରି। ତ ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟ କର୍ମା ଆଜିର୍ ଭ୍ଲଗ୍। ଆର୍ ଆଜିର୍ ଭ୍ଲଗ୍ରେ ମୁଇଁ ଆପଣମାନକେ ଦେଖାମି ଆମେ ଶିବରାତ୍ରିରେ କେନ୍ କେ ଯାଉଛୁଁ, କେନ୍ କେନ୍ ମନ୍ଦିର ଆଉ କାଣା କାଣା କରୁଛୁଁ, ସେଟା ଆପଣମାନକେ ଦେଖାମି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା। ଆର୍ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର କରିଦେବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆର୍ ତ ଷ୍ଟାର୍ଟ କର୍ମା ଆଜିର୍ ଭ୍ଲଗ୍। ଆର୍ ଫ୍ରେଣ୍ଡସ୍, ଆମେ ନିକେ ଇହାଦେ ମନ୍ଦିର ଯିବାର୍ ଲାଗି ବାହାରିଛୁଁ, ଆଉ ସେନ୍କେ ପହଞ୍ଚିଲେ ମୁଇଁ ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ମନ୍ଦିରକେ ପାଖକେ ପଲେଇ ଆସ୍ଲୁନ। ଆର୍ ଇହାଦେ ଯିମା ମନ୍ଦିର ଭିତରକେ। ଆର୍ ଏଟା ହଉଛେ ଆମର୍ ପଡ଼ାର ମନ୍ଦିର। ତ ଦେଖୁନ୍, ଏଟା ଭିତରକେ ଯିମା। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ଇନର୍ ମୂର୍ତ୍ତି ଦେଖୁନ୍, ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି ଅଛି, ବହୁତ ସୁନ୍ଦରଟା। ଆର୍ ବହୁତ ହି ସୁନ୍ଦର ଲାଗସନ୍ ମନ୍ଦିର ଫଟୋଟା, ମୂର୍ତ୍ତିଟା। ତ ଫ୍ରେଣ୍ଡସ୍ ମାନେ, ଆଉ ମନ୍ଦିରର ବାକି ମୁଇଁ ଆପଣମାନକେ ଦେଖଉଛେଁ। ଆର୍ ଦେଖୁନ୍, ଏଟା ହଉଛେ ମା ଚଣ୍ଡୀ ଦେବୀଙ୍କର ମନ୍ଦିର। ଆର୍ ଇନେ ନିକେ ଆମେ ପୂଜା କରୁଥିଲୁ। ବେଲେ ଆପଣମାନେ ନିକେ ମନ୍ଦିରରୁ ଯେନ୍ତା ତଲକେ ଉତରିବେ, ସେନ୍ତା ଏକା ଚଣ୍ଡୀ ଦେବୀଙ୍କର ମନ୍ଦିର ଅଛେ। ତାପରେ ମୁଇଁ ଆପଣମାନକେ ମନ୍ଦିରର ବେଢ଼ା ଟିକେ ଦେଖାମି, କେନ୍ତା ଅଛେ କାଣା ଯେ। ତ ଚାଲୁନ୍ ଦେଖମା।
ହଁ, ହେବା ଯେ। ବିରାଟ ଫୋନ୍ ଉଠାବାର ହେଲା।
ଦେଖୁନ୍, ଏଇଟା ହଉଛେ ମନ୍ଦିରର ବ୍ୟାକ୍ ସାଇଡ୍ଟା। ଆଉ ଇନେ ନିକେ ଏଇଟା ମୂର୍ତ୍ତି ମାନେ ଅଛନ୍ ଆଉ ଏନ୍ତା ପୂଜା ମାନେ କରାହଉଛେ। ଦେଖୁନ୍, ଗଣେଶ, ହନୁମାନ ସବୁ ମୂର୍ତ୍ତି ଇନେ ଅଛନ୍। ଆଉ ଏଇଟା ଦେଖୁନ୍, ଗୋଟେ ବଜରଙ୍ଗବଲୀଙ୍କର ମୂର୍ତ୍ତି ଅଛି। ଆଉ ଇନେ ଯେନ୍ ଲିଙ୍ଗ ମାନେ ସାପ ମାନେ ଯେନ୍ ନିକେ ବାହାର କରିଥିଲେ ମନ୍ଦିରରୁ, ସେଟା ଇନେ ଅଛି। ଆଉ ସାଇଡ୍ରେ ଦେଖୁନ୍, ଏଇଟା ଜୟ ବିଜୟାଙ୍କର ମନ୍ଦିର। ଇନେ ମୁଇଁ ସେଲ୍ଫି ନଉଥିଲି। ଆର୍ ତାରପରେ ଆମେ ହେତି ପୂଜା କଲୁ ଆଉ ବାହାରୁଛୁଁ ଘରକେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଫେର୍ ଆପଣମାନକେ ଦେଖଉଛେଁ ଘରକେ ଗଲେ ବାକି ଭ୍ଲଗ୍। ତ ଦେଖୁନ୍, ଏବେକା ଆମେ ଏଇଟା ଘରକେ ପଲେଇ ଆସିଲୁନ। ଆର୍ ଇହାଦେ ନିକେ ଆମେ କର୍ମୁ ପୁରୀ ତରକାରୀ। ବେଲେ ନିକେ ଆମେ ତିନି ଜଣ ଉପାସ କରୁଛୁଁ, ଆଉ ବାକିମାନେ ବି ନାଇଁ କରନ୍, ତ ସେମାନଙ୍କର୍ ଲାଗି ବି ଆର୍ କି ଏଇଟା ପୁରୀ ତରକାରୀ କରିଦେମୁ। ବାକି ଆମେ ଇହାଦେ ନି ଖାଉ, ଆମେ ରାତି ଯାଇକିରି ଖାଇମୁ ସେ ଦୀପ ଚଢ଼େଇ ସାରିଲେ। ବାକି ଏତେ ବେଲୁ ସବୁ ସଫାରେ କରିକି ରଖିଦେଇଥିମୁ ବୋଲିକରି କରିଦଉଛୁଁ। ଆର୍ ବାକି ମାନେ ଯେନ୍ମାନେ ନାଇଁ କରି ଉପାସ, ସେମାନେ ଘରେ ଖାଇବେ। ତ ଦେଖୁନ୍, ମୁଇଁ ପୁରୀ ଛାନୁଛେଁ ଏଇଟା। ଆର୍ ଆପଣମାନେ କିଏ କିଏ ଖାଇବେ ବୋଲେ ଜଲ୍ଦି ଆସୁନ୍। ବାକି ଆମେ ତ ଇହାଦେ ଏଇଟା ନି ଖାଉଁ। ଦେଖୁନ୍, କେତେ ସୁନ୍ଦର ଫୁଲୁଛେ ଆମର୍ ପୁରୀ। ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ପୁରୀ ହେଇଗଲାନ। ଆର୍ ଇହାଦେ ନିକେ ଆମେ କର୍ମା ଆମର୍ ସେ ଘରର୍ ପୂଜା। ଆଉ ଦେଖୁନ୍, ଏଟା ବି ସରିଲାନ। ଆର୍ ଇହାଦେ ଏଇଟା କାଣା ରାନ୍ଧିଛୁଁ ଦେଖୁନ୍, ଭାତ ବସିଛେ, ତାଲି ହୁଏ, ଆର୍ ଆଲୁ ସେମି ଭଜା, ଶାଗ୍, ଦାଏଲ୍ କରିଛୁଁ, ଆର୍ ଲିଆ ବଡ଼ି ବି ଛାନିକି ରଖିଦେଇଛେଁ। ତ ଫ୍ରେଣ୍ଡସ୍ ମାନେ, ବାକି ଭ୍ଲଗ୍ ମୁଇଁ ଆପଣମାନକେ ରାତି ଦେଖାମି, ଆମେ ଆଉ କେନ୍କେ ଯିମୁ ଯେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ନିକେ ଇହାଦେ ମନ୍ଦିର ଯିବାର୍ ଲାଗି ବାହାରଲୁନ। ଆଉ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ। ଆର୍ ବାବୁ ବି ବାହାରିକି ଟିଭି ଦେଖୁଛେ। ଆର୍ ମୁଇଁ ଦେଖଉଛେ ଆପଣମାନକେ ଆମେ କେନ୍କେ ଯାଉଛୁଁ ଯେ, ଆଉ ସେନେ କାଣା କାଣା ହଉଛେ ସବୁ ଆପଣମାନକେ ଦେଖାମି, ଆର୍ ମହାଦୀପ ବି ଦେଖାମି। ତ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ମନ୍ଦିରକେ ପଲେଇ ଆସିଲୁନ। ଆର୍ ଏଟା ହଉଛେ ତୁଳସୀ ନଗରର ଆମର ଶିବ ମନ୍ଦିର। ଆଉ ଦେଖୁନ୍, ଇନେ କେତେ କେତେ ଦୀପ ଜାଲିଛନ୍, ବହୁତେ ଭିଡ଼ ଅଛନ୍ ଆଉ ଉଜାଗର ବି ରହୁଥିଲେ। ଆର୍ ଆମକେ ନିକେ ଇନେ ଲାଇନ୍ ଲମ୍ବାର୍କେ ପଡ଼ବା ବହୁତ ଟାଇମ୍। ତ ଦେଖୁନ୍, ଏଟା ଆମେ ଲାଇନ୍ ଲଗେଇଛୁଁ, ବାବୁ, ମୁଇଁ ଆଉ ଆଜ୍ଞା ଆମନୁ ଟିକେ ଆଗେ ଅଛନ୍। ବାକି ନିକେ ଇନକେ ଆମେ ପୁରା ଅଧା ଘଣ୍ଟା ବାଗି ଲାଗଲା ଲାଇନ୍ରେ ଠିଆ ହେବାର୍ ଲାଗି, ବେଲେ ବହୁତେ ଭିଡ଼ ଥିଲେ ନା, ସେଥିର୍ଲାଗି। ତ ଦେଖୁନ୍।
ଆମେ ଏବେକା ଏଇଟା ଆସିଲୁନ ମନ୍ଦିର ଭିତରକେ ଆଉ ଏନେ ପୂଜା କରୁଛୁ। ସେ ଫୁଲ ମାନେ ସେ ଫୁଲ ତୁଳସୀ ଯାହା ଯାହା ଆଣିଥିଲୁ, ସବୁ ଏନେ ପୂଜା କଲୁ। ଆଉ ତାରପରେ ଇନୁ ଯିମା ସିଆଡ଼େ, କାଣା କାଣା ପ୍ରୋଗ୍ରାମ ଅଛି ମୁଇଁ ଆପଣମାନଙ୍କୁ ଦେଖାମି।
ମୁଡ଼େ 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 ଲଗା। ଚାଲ ଚାଲ, ହେଲା। ଭିଡ଼ିଓ ରିଲ୍ ବନା ବେଟା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ହଉଛେ ବୈଠକି ଆଉ ବହୁତଟେ ଲୋକ ଦେଖୁଛନ୍। ଆର୍ ଏନେ ବହୁତ ସୁନ୍ଦର ଟପିକଟେ ବି ପଡ଼ିଥିଲା ଆଉ ସେଟା ହଉଛେ ଭଗବାନ ଶିବ ଆଉ ପାର୍ବତୀ ଗୋଟେ ଜାଗାରେ କେଁ ହେଲେ ପୂଜା ନାଇଁପାନ। ତ ସେଟା ଆପଣମାନକେ ମୁଇଁ ଶୁନଉଛେଁ। ଆଉ ବୈଠକିରେ ବହୁତ ହି ସୁନ୍ଦର ପରିବେଷଣ କରିଥିଲେ ଆଉ ସେଟା ମୁଇଁ ଆପଣମାନକେ ଦେଖଉଛେଁ। ତ ଦେଖୁନ୍ ଆପଣମାନେ। ଆଉ ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍ ଟିକେ ଦେଖେଇ ଦଉଥିଲି। ହେଲେ ଏଇନେ ସମସ୍ତେ ଦୀପ ଜାଲିକି ଉଜାଗର ରହିଥିଲେ, ବହୁତ ସୁନ୍ଦର ଦିଶୁଥିଲା। ସମସ୍ତେ ବସିଥିଲେ ଏଇନେ ଦୀପମାନେ ଜାଲିକିରି ଆଉ ଏଇଟା ଦୀପ ଚଢ଼ାବାର ଲାଗି ସବୁ ରେଡ଼ି କରୁଛନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ସିଆଡ଼େ, ମୁଇଁ ଦେଖଉଛେଁ ଆପଣମାନକେ।
ଯେତେବେଲେ ଆଜ୍ଞା ଶିବ ମହାପ୍ରଭୁ ତପସ୍ୟା କରୁଛନ୍, ପାର୍ବତୀ ବୋଲେ ଦେଖିଲେ ଯେ ଭଗବାନ, ତୁମର ଦ୍ୱାର ମୋର ତ କିଏ ନାଇନ, ତୁମେ କାହାକେ ତପସ୍ୟା କରୁଛ ବୋଲଛନ୍। ବେଲେ ଶିବ ମହାପ୍ରଭୁ କହୁଛନ୍, ନାଇଁ ପାର୍ବତୀ, ମୋର ତ ଆର୍ ବଡ଼ ଜଣେ ଅଛେ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ମୁଇଁ ତାହାଙ୍କୁ ତପସ୍ୟା କରୁଛେ।
ବାବୁ, ବାବୁ, ବାବୁ।
କାଁ କରି ତୁମେ ତପସ୍ୟା କରୁଛନ୍ ବେଲେ, ନୁହେଁ, ମୁଇଁ ତ୍ରେତୟା ଯୁଗରେ ହନୁମାନ ହେଇକିରି ଯିମି। କିଏ କହୁଛି ଏଇଟା? ଶିବ ମହାପ୍ରଭୁ କହୁଛନ୍, ମୁଇଁ ତ୍ରେତୟା ଯୁଗରେ ହନୁମାନ ହେଇକିରି ଯିମି ଆର୍ ମୋର୍ ପ୍ରଭୁ ରାମଚନ୍ଦ୍ରଙ୍କର ସେବା କରିବି ବୋଲଛନ୍। ବେଲେ ସେ କହିଲେ ରାମଚନ୍ଦ୍ର, ଯେନ୍ଟା କି ଭଗବାନ ରାମ, ରାମ କେତେ ସୁନ୍ଦର ଯେ ତୁମେ ତାହାକୁ ତପସ୍ୟା କରୁଛ ବୋଲଛନ୍। କିଏ କହୁଛେ? ପାର୍ବତୀ ଶିବକେ କହୁଛନ୍, ତୁମର ତ କେତେ ସୁନ୍ଦର ରାମ ଯେ ତୁମେ ତପସ୍ୟା କରୁଛ ବୋଲଛନ୍। ବେଲେ ସେତେବେଲେ ପାର୍ବତୀ କାଣା କରିଛନ୍ ଜାଣିଛ? ଇତାକର ଆର୍ ସୁନ୍ଦର କାଁ ଥିବେ ବୋଲିକିରି ଆଜ୍ଞା ପାର୍ବତୀ ଦିନେ ସୀତା ରୂପ ଧରିକିରି ଯାଇଥିଲେ। କେନକେ? ଅଯୋଧ୍ୟାକେ ଯାଇଥିଲେ। ଯେତେବେଳେ ସୀତା ରୂପ ଧରିକିରି ଯାଇଛନ୍ ଆର୍ ବନେ ବୁଲିଛନ୍, ସେତେବେଳେ ରାମ ମହାପ୍ରଭୁ ଜାଣି ପାଇଛନ୍ ଯେ ଏଇଟା ତ ମୋର୍ ମା ପାର୍ବତୀ ସୀତା ରୂପ କାଁ କରି ଧରିକିରି ଆଇଛନ୍ ବୋଲଛନ୍। ଆର୍ ସେନେ ଚିହ୍ନି ପାଇଛନ୍ ଯେତେବେଳେ ଆଜ୍ଞା, ଘରକେ ଯେତେବେଳେ ପାର୍ବତୀ ଫିରିଛନ୍, ଶିବ କହିଛନ୍, ପାର୍ବତୀ, ତୁମେ ମତେ ଅବିଶ୍ୱାସ କଲ, ଆର୍ ସତେ ରାମ ମହାପ୍ରଭୁ କେତେ ସୁନ୍ଦର ବୋଲିକିରି ସୀତା ରୂପ ଧରିକିରି ଯାଇଥିଲ। ଆଇଠାନୁ ଆମେ ଦୁଇ ଲୋକ ଅଲଗା ଅଲଗା ପୂଜା ହଉଛୁ। ସେଥିର୍ ଲାଗି ଶିବ ଆର୍ ପାର୍ବତୀ ଅଲଗା ଅଲଗା ପୂଜା ପାଇଛନ୍, ମନ୍ଦିର ଭିତରେ ନା ପାଇଛନ୍। ଶିଖ, କିଛି ଗୋଟେ ଶିଖ ଭାଇ। କେନ୍ତା ଅଛି? ପାନି ନି ସା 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 ସା, ପାନି ନି ରେ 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 ରେ, ସାରି ନି ଗା ଗା ସାରି ନି ନି ସା ସା ପାନି ନି, ମ ପ ଦ ନି ସା, ମ ପ ଦ ନି ସା, ମ ପ ଦ ନି ସା। ହଁ। ପାନି ନି ସା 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 ସା, ପାନି ନି ରେ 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 ରେ, ସାରି ନି ଗା ଗା ସାରି ନି ନି ସା ସା, ପାନି ନି ମ ପ ଦ ନି ସା, ମ ପ ଦ ନି ସା, ମ ପ ଦ ନି ସା।
ମାନେ ସେନେ ତ ହଉଛେ ତାହେଲେ ବାକି ବାବୁ ଚାଟ୍ ଖାଇମି ଆଉ ଗୁପଚୁପ୍ ଖାଇମି କହିଲା, ତ ସେଥିର୍ଲାଗି ଏଇଟା ବାହାରକେ ଆସିଲୁ ଆଉ ବାବୁ ଚାଟ୍ ଆଉ ଗୁପଚୁପ୍ ଖାଇଲା। ଆଉ ତାରପରେ ଫେର୍ ଇନେ ଦୀପ ଚଢ଼ା ହେବା, ମୁଇଁ ଆପଣଙ୍କୁ ଦେଖାଉଛେଁ ଦୀପ।
ତ ଦେଖୁନ୍, ଇହାଦେ ଏଇଟା ସମସ୍ତେ ରେଡ଼ିରେ ଠିଆ ହେଲେନ, ଦୀପ ଚଢ଼ାବା ଆଉ ସବୁ ବି ସେମାନେ ରେଡ଼ି କଲେନ। ଦେଖୁନ୍, ସମସ୍ତେ ଠିଆ ହେଇଛନ୍। ତ ଦେଖମା ଇହାଦେ ମହାଦୀପ। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇହାଦେ ମହାଦୀପ ଚଢ଼ା ହେଲାନ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆର୍ ଆପଣମାନକେ ବ୍ଲଗ୍ କେନ୍ତା ଲାଗଲେ ଯେ କମେଣ୍ଟ କରିବେ, ଆର୍ ଯଦି ଭଲ ଲାଗଲା ବୋଲେ ଲାଇକ୍ ଟେ ସେୟାର କରିଦେବେ। ଆର୍ ଯେଉଁମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗକେ ବନାବା ବ୍ଲଗ୍ ମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଯିବା ଆର୍ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜିର ବ୍ଲଗ୍ ଏତ୍କିରେ ରଖୁଛେଁ। ଆମ ଘରକେ ଯାଉଛୁ ନ, ଆଉ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ ହେତେବେଲେ ଲାଗି ମୁଇଁ ରହୁଛେଁ। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।